ନୂଆପଡ଼ା ଜିଲ୍ଲା ଖଡିଆଳ ରାମସ୍ବାମୀ ମନ୍ଦିର ପରିସର ମଧ୍ୟରେ ରାମ ଜନ୍ମ ଉତ୍ସବ ପାଳିତ। ବିଶାଳ ଶୋଭାଯାତ୍ରା, ଖଡିଆଳ ପରିକ୍ରମା। ନୂଆପଡ଼ା ଜିଲ୍ଲା ଖଡିଆଳ ରାମସ୍ବାମୀ ମନ୍ଦିର ପରିସର ମଧ୍ୟରେ ପବିତ୍ର ଚୈତ୍ର ଶୁକ୍ଳପକ୍ଷ ନବମୀ ତିଥିରେ ରାମ ଜନ୍ମ ଉତ୍ସବ ପାଳିତ ହୋଇଯାଇଅଛି। ଏହି ଉପଲକ୍ଷେ ରାମ ନବମୀ ପାଳନ କମିଟି ପକ୍ଷରୁ ବିଶାଳ ଶୋଭାଯାତ୍ରା ଖଡିଆଳ ନଗର ପରିକ୍ରମା କରିଛି। ସାଂସ୍କୃତିକ ଶୋଭାଯାତ୍ରାରେ ବୀରବାଦ୍ୟ ଘୁମୁରା, ସଂକୀର୍ତ୍ତନ ଦଳ, ଦାସକାଠି ଦଳ, ଆଦିବାସୀ ନୃତ୍ୟ, ବହୁ ଯୁବଗୋଷ୍ଠୀ, ସଚେତନ ନାଗରିକ, ବୁଦ୍ଧିଜୀବୀମାନେ ସାମିଲ ହୋଇଥିଲେ। ଆତସବାଜି କାର୍ଯ୍ୟକ୍ରମ ସାଙ୍ଗକୁ ଝଣ୍ଡା ଯାତ୍ରା ଅନୁଷ୍ଠିତ ହୋଇଛି। ପାଳନ କମିଟି ଅଧ୍ୟକ୍ଷ ସଞ୍ଜୟ ତିୱାରୀ ରାମ ବିଗତ ବହୁ ବର୍ଷରୁ ରାମନବମୀ ଉତ୍ସବ ପାଳନ କରୁଥିବା ବେଳେ ଭବ୍ୟ ଦିବ୍ୟ ଶୋଭାଯାତ୍ରାରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସାମିଲ ହୋଇଛନ୍ତି ବୋଲି ମତ ବ୍ୟକ୍ତ କରିଥିଲେ। ଏନେଇ କର୍ମକର୍ତ୍ତା ସୁରେନ୍ଦ୍ର ଶର୍ମା, ସୁଜିତ ପାତ୍ର, ରାଜୁ ନାଇଖର, ବିକାଶ ଶୁକ୍ଲା, ଅଜିତ ସେନି, ଚକ୍ର କୁମାର, ମିଥୁନ ସିନ୍ଦୁର, ମନୋଜ ପଟ୍ଟନାୟକ, ଲକ୍ଷ୍ମଣ ଦୁରିଆ, ତେଜୁ ଦୀପ, ପ୍ରକାଶ ଶର୍ମା, ସମୀର ତାଣ୍ଡି, ରାମ ଆଉ ରାମସ୍ବାମୀ ମନ୍ଦିର କର୍ମକର୍ତ୍ତା ସହଯୋଗ କରିଥିଲେ।
ବର୍ଷର ଯାହା ପରମ୍ପରା, ବିଗତ କିଛି ବର୍ଷର ଯେନ୍ ଶୋଭାଯାତ୍ରା ଆକାରରେ ଶ୍ରୀରାମଙ୍କ ଜନ୍ମଭୂମି ଆମର ରାମ ମନ୍ଦିର ପ୍ରତିଷ୍ଠା ହେଲା ପରେ ଆଉ ଟିକେ ସମସ୍ତଙ୍କ ଉତ୍ସାହ ଉଦ୍ଦୀପନା ସାଙ୍ଗରେ ବିରାଟ ଆକାରରେ ହଜାର ହଜାର ସଂଖ୍ୟାରେ ଲୋକ ଶୋଭାଯାତ୍ରା ବାହାରିଛନ୍। ଆଉ ଆପଣମାନେ ନିଜେ ଦେଖୁଛନ୍ ଯେ ସମସ୍ତଙ୍କ ଘର ସାମ୍ନାରେ ନିଜେ ଝୋଟି କାଢ଼ି କରି ଲୋକ ଦୀପ ଜଳେଇ କରି କଳସ ସ୍ଥାପନା କରି କରି ସମସ୍ତେ ସ୍ୱାଗତ କରୁଛନ୍ ଶ୍ରୀରାମ ଭଗବାନକେ। ଆଉ ବହୁତ ତାପରେ ଶ୍ରୀରାମ ମନ୍ଦିରରୁ ବାହାରି କରି ନଗର ପରିକ୍ରମା କଲା ପରେ ଆଉ ଥରେ ରାମ ମନ୍ଦିରରେ ପହଞ୍ଚି କରି ସମସ୍ତଙ୍କୁ ପ୍ରସାଦ ସେବନର ବ୍ୟବସ୍ଥା।
ଆଜି ରାମନବମୀ ଉପଲକ୍ଷେ ଶୋଭାଯାତ୍ରା ବାହାରିଛି, ଆପଣ କେତେ ଖୁସି ଆଉ କ'ଣ କରିବେ?
ଆମର ଇନେ ସର୍ବସମ୍ମତିକ୍ରମେ ମାନେ ସବକର ଭାଇଚାରାରେ ବହୁତ ମାନେ ଧୁମଧାମରେ ରାମନବମୀ ପାଳନ ହଉଛେ। ଆଉ ଏଟା ସବୁ ବର୍ଷ ହେସି ନା, ଆଉ ଦିନକେ ଦିନ ତାର କ୍ରେଜ୍ ଚାଲିଛେ। ରାମନବମୀର ମାନେ ପ୍ରସେସନଟା ଧୁମଧାମରେ ଆମେ ସବୁ ବର୍ଷ।
ନୂଆପଡ଼ା ଜିଲ୍ଲାରୁ ଓମପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।